ଇନଷ୍ଟ୍ରକ୍ସନ ଆସିଗଲାଣି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ବିଷୟରେ ଉତ୍ଥାପନ କରିଥିଲେ ରାହୁଲ ଗାନ୍ଧୀ ଯେ ଆଦାନୀ ଗୋଟେ ଫ୍ରଡ୍ ସଂସ୍ଥା, ଅସମ ଏଟା ଯେମିତି ଫ୍ରଡ୍ ସଂସ୍ଥା ଥିଲା, ଏ ସେ ସଂସ୍ଥା। ଏବଂ ରାହୁଲ ଗାନ୍ଧୀ କଥା କେହି ବୁଝିଲେନି। ଆଦାନୀ ଗ୍ରୁପ ଅନୈତିକ ସମ୍ପର୍କ ଦେଶ ପାଇଁ ମହାବିପଦ ହେବ। ସେତେବେଳେ ରାହୁଲ ଗାନ୍ଧୀ ଉଠେଇଲେ, ମୋଦି ପ୍ରେମୀମାନେ ହସରେ ଉଡ଼େଇ ଦେଲେ।
ବୁମ୍ ଅନ୍ ଅଛି ତ?
ରାହୁଲ ଗାନ୍ଧୀଙ୍କ ଚେତାବନୀକୁ କେହି ଗ୍ରହଣ କଲେ ନାହିଁ।
ଉପରକୁ, ପୁରା ଉପରକୁ।
ହେଲେ ବାସ୍ତବରେ ଆଜି ଘର ବୁଡ଼ି ପାଣି ଆଣ୍ଠିଏ।
ଭାଇରେ।
LIC, state bank, ଅନ୍ୟାନ୍ୟ ସରକାରୀ ବ୍ୟାଙ୍କ ମଧ୍ୟରୁ ଆଦାନୀ ଗ୍ରୁପ ଋଣ ନେଇଯାଇଛି 7.5 ଲକ୍ଷ ହଜାର କୋଟି ଟଙ୍କା। 10,000 ଟୋଟାଲଟା ଇଏ ନେଇଛି 7,500 ହଜାର କୋଟି ଟଙ୍କା ଏବଂ ସେୟାର କମିଗଲାଣି। ଇଏ ଲୋକ କରିବେ କ'ଣ? 10 ଲକ୍ଷ ହଜାର କୋଟି ଲୋକଙ୍କ ଉପରେ ଏଇନା ବୋଝ ସୁଝିବାକୁ ପଡ଼ିବ ଜନସାଧାରଣଙ୍କୁ। ନରେନ୍ଦ୍ର ମୋଦି, ଏମିତି କରି ତମେ ଦେଶଟାକୁ ଲୁଟ୍ କରିଛ, ଆଜି ଧରା ପଡ଼ିଛ ଆଦାନୀ ଉପରେ। ଏହା ପୂର୍ବରୁ ହିଣ୍ଡେନବର୍ଗ ଆମେରିକାର ଗୋଟେ ରିପୋର୍ଟ ଦେଇଥିଲା, ଏ ଆଦାନୀ ଗ୍ରୁପ ଫ୍ରଡ୍ ଗ୍ରୁପ, ଆଙ୍କୁ ଲୋନ୍ ଦେବା ଉଚିତ ନୁହଁ। କିନ୍ତୁ ସେ କଥା କର୍ଣ୍ଣପାତ କରାଗଲାନି। ଆଜି 10,000 10 ଲକ୍ଷ ହଜାର କୋଟି ଟଙ୍କା ଆଦାନୀ ଉପରେ ବୁଡ଼ି ବୁଡ଼ି ଯାଉଛି, ଜନସାଧାରଣ ମରି ମରି ଯାଉଛନ୍ତି। ଏହି ଅବସ୍ଥାରେ ନରେନ୍ଦ୍ର ମୋଦି, ତମକୁ ଚ୍ୟାଲେଞ୍ଜ କରି ମୁଁ କହୁଛି, କ'ଣ ପାଇଁ ଆଦାନୀ ଫ୍ରଡ୍ ଗ୍ରୁପକୁ ଏତେ ଟଙ୍କା LIC, state bank, ଅନ୍ୟାନ୍ୟ ବ୍ୟାଙ୍କରୁ ତାକୁ ଋଣ କରା ଦିଆଗଲା? ତୁରନ୍ତ କେମିତି ଟଙ୍କା ଆଦାୟ ହେବ, ଏ ଭାରତବର୍ଷ ଜନସାଧାରଣ ପଇସା ପରିଶୋଧ ହେବ, ବ୍ୟବସ୍ଥା କର। ନହେଲେ ବିରାଟ ଆନ୍ଦୋଳନ ତ କଂଗ୍ରେସ ଡାକରା ଦେଇସାରିଛି। କାଲିଠୁ ଆମେ ରାଜ ରାସ୍ତାକୁ ଓହ୍ଲେଇବୁ, ଗାଁ ଗହଳିକି ଯିବୁ, ସହରକୁ ଯିବୁ। ଆଦାନୀ ଗ୍ରୁପ ଏ ଯେଉଁ ଟଙ୍କା ଖାଇଛି, ଏଲ୍ଆଇସିର, ଷ୍ଟେଟ୍ ବ୍ୟାଙ୍କ, ଅନ୍ୟାନ୍ୟ ବ୍ୟାଙ୍କର ଟଙ୍କା କେମିତି ପରିଶୋଧ ହେବ, ଆନ୍ଦୋଳନ ଜରିଆରେ ଲୋକଙ୍କ ପାଖକୁ ଯିବୁ।
କାଲି ଆଜ୍ଞା କୋଉଠି କୋଉଠି କରିବେ?
କାଲି ଆମର ହେଇଛି LIC office ଆଗ କରିବୁ।
ତାପରେ ଷ୍ଟେଟ୍ ବ୍ୟାଙ୍କ।
State bank.
କ'ଣ କରିବେ?
ଆନ୍ଦୋଳନ, ପ୍ରୋଟେଷ୍ଟ କରିବୁ।
କେମିତି ପ୍ରୋଟେଷ୍ଟ ତରିକା କ'ଣ ରହିବ?
ଜେଣ୍ଟଲି we. ଆମେ ଭଦ୍ରାମୀରେ ପ୍ରୋଟେଷ୍ଟ କରିବୁ, ଯେତେ ଶାନ୍ତିପୂର୍ଣ୍ଣ ଭାବେ।
ଶାନ୍ତିପୂର୍ଣ୍ଣ।
ଯଦି ଦେଖିବୁ କିଛି ଆକ୍ସନ ନହେଲା, ବାଧ୍ୟ ହେଇ ଅଶାନ୍ତି ହାତକୁ ନେବାକୁ ପଡ଼ିବ। କିନ୍ତୁ ଦେଶ ପ୍ରପର୍ଟି ନଷ୍ଟ କରିକି ନୁହଁ, ଦେଶ ସମ୍ପତ୍ତିକି ରଖିକିରି ଏ ଆନ୍ଦୋଳନ କରାଯିବ।